ତଳର ନିଆଁ।
ବାପରେ! ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଆସନ୍ତୁ ସାକ୍ଷାତ କରିବା। ମୁଁ ଅଛି ବର୍ତ୍ତମାନ ଅପେରା ପୃଥ୍ୱୀରାଜ ଅନୁଷ୍ଠାନର ଯିଏ ଅଛନ୍ତି ମଦର ଆର୍ଟିଷ୍ଟ, ଚରିତ୍ର ଅଭିନେତ୍ରୀ ମାତା ଅପାଙ୍କୁ। ଅପା ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ଅପା?
ଭଲ ଅଛି।
ଅପେରା ପୃଥ୍ୱୀରାଜରେ ଏଇ ବର୍ଷ ଅଛ?
ଆଜ୍ଞା।
କଣ କଣ ନାଟକ ଅଭିନୟ କରୁଛ ଅପା?
ନାଟକ ମୁଁ କରୁଛି ଆମର ଆଜିର ନାଟକ ଅମାବାସ୍ୟାର ଅତିଥି। ଏ ବର୍ଷର ନାଟକ ପୁଣି ଅଛି ଗୋଟେ ନୂଆ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଆଉ ଗୋଟେ ଅଛି ପ୍ରେମ ଏକ ମିଠା ଜହର।
ସେଇ ନାଟକରେ ତମର କଣ ରହିଛି ଚରିତ୍ର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା?
ମୋର ରାଣୀ ପଣ୍ଡା ସହିତ ମୁଁ ଗୋଟେ ବିବାଦୀୟ ଅଭିନେତ୍ରୀ ହେଇଛି ତାଙ୍କ ସହିତ। ରାଣୀ ପଣ୍ଡା ମନ୍ତ୍ରୀ ହଉଛନ୍ତି, ମୁଁ ବି ତାଙ୍କ ସହିତ କମ୍ପିଟିସନରେ ମନ୍ତ୍ରୀରେ ଠିଆ ହେଇଛି। ସେ ସମାଜ ସେବା କରୁଛନ୍ତି, ମୁଁ ସମାଜ ସେବା ନ କରି ମୁଁ କହୁଛି ମୁଁ ସମାଜ ସେବା କରୁଛି।
ସେଇ ନାଟକ କେମିତି କଣ ଦର୍ଶକଙ୍କୁ ଭଲ ଲାଗୁଛି, ଆଦୃତ କେମିତି କରୁଛି?
ସେ ନାଟକ ଭଲ ଲାଗୁଛି ଦର୍ଶକଙ୍କୁ। ଆଉ ସେ ନାଟକରେ ମୁଁ ଗୋଟେ ଆଣ୍ଟି କ୍ୟାରେକ୍ଟର କରୁଛି।
Anti character.
ଆଜ୍ଞା।
ତ ଭିଡିଓ ଆଗକୁ ବଢିବା ପୂର୍ବରୁ ମାତାଙ୍କ ମୁହଁରୁ ଆମେ ଶୁଣିବା ସେଇ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକର ଟିକେ ଝଲକ, ଟିକେ ଡାଇଲଗ।
ଏତେ ସାହସ ତମର, ତମେ ଟେଲିଭିଜନ ଡିବେଟରେ ବସି ରାଣୀ ପଣ୍ଡା ସପକ୍ଷରେ ଭାଷଣ ମାରିବ? ତମେ ମୋ ସ୍ୱାମୀ ବୋଲି ଓଡ଼ିଶା ସାରା ସମସ୍ତେ ତମକୁ ଜାଣନ୍ତି। ତମର ଏ ପାଗଳାମି ପାଇଁ ଦିଲ୍ଲୀରୁ ମୋ ପାଖକୁ ଫୋନ ଆସି ସାରିଲାଣି। ମୁଁ ତମ ସ୍ତ୍ରୀ। ଏତେ ବଡ଼ ସମାଜସେବୀ ଥାଉ ଥାଉ ଗୋଟେ ନଙ୍ଗୁଳି ନାଚବାଲି ଚରିତ୍ର ନଥିବା ଝିଅ ଓଡ଼ିଶାର ଅସଲ ସମାଜସେବୀ ହେଇଗଲା।
ସେଇଥିରେ ତାଙ୍କ ଚରିତ୍ରକୁ ଆକ୍ଷେପ କରି କହୁଛ?
ଆକ୍ଷେପ କରି କହୁଛି।
ପେଣ୍ଡାଲ ଉପରେ?
ପେଣ୍ଡାଲ ଉପରେ।
ରାଣୀ ପଣ୍ଡା ରାଗୁଛନ୍ତି କି ନାଇଁ?
ନା, ରାଣୀ ପଣ୍ଡା ରାଗନ୍ତିନି, ଏଟା ତ ଅଭିନୟ ଆଉ ଆମେ ତ ଅଭିନୟ କରୁଛୁ।
ମାନେ ପେଣ୍ଡାଲ ଉପରେ ରାଣୀ ପଣ୍ଡା ରାଗନ୍ତି କି?
ନା, ପେଣ୍ଡାଲ ଉପରେ ତାଙ୍କର ମୋ ଉପରେ ବି ରାଗ ନାହିଁ। ସିଏ ମତେ ବୁଝାଉଛନ୍ତି, ମୁଁ ବୁଝିବାକୁ ପ୍ରସ୍ତୁତ ନୁହଁ।
ଆଚ୍ଛା, ତ ରାଣୀ ପଣ୍ଡାଙ୍କର ସେଥିରେ ପଜିଟିଭ ଅଛି, ତମର ନେଗେଟିଭ। ଆଉ ଅନ୍ୟ କୋଉ କୋଉ ନାଟକର ଅପା କଣ କଣ ଅଭିନୟ କରୁଛ?
ଆଉ ଆଜିର ନାଟକରେ ଗୋଟେ କ୍ୟାରେକ୍ଟର ମା ରୋଲ କରୁଛି, ପେଥସ୍ କ୍ୟାରେକ୍ଟରଟା।
ଆଚ୍ଛା, କାନ୍ଦୁଛ ଆଜି?
କାନ୍ଦୁଛି ଆଜି।
ଆଜି କାନ୍ଦୁଛ, ସେଇ ନାଟକରେ କନ୍ଦଉଛ?
କନ୍ଦଉଛି। ଆଉ ତାପରେ ପ୍ରେମ ଏକ ମିଠା ଜହର ନାଟକରେ ସେମିତି ଗୋଟେ ପ୍ୟାଥସ୍ ମଦର, ପୁଅଟା ଗୋଟେ ଏକ୍ସପର୍ଟ କରି ଯାଉଛି, ପାଠ ପଢିବାକୁ ତାକୁ ଛାଡ଼ିଛି ବାପା କିଡନୀ ବିକି। ମୁଁ ଦିଅଁ ଦେବତାଙ୍କୁ ଡାକି ଗୋଟେ ପୁଅଟା ପାଇଛି, କିନ୍ତୁ ପୁଅଟା ଗୋଟେ ତା ପ୍ରେମିକା ପାଇଁ ସୁସାଇଡ୍ କରିଦଉଛି। ଆଉ ସିଏ ବି ବହୁତ ହେଭି ପାଥସ୍ ଅଛି ଏମିତି।
ବର୍ତ୍ତମାନ ଚାଲିଛି ଓଡ଼ିଶା ପ୍ରସିଦ୍ଧ ହରିପୁର କୁଞ୍ଜ ମେଳା, ଆଜି ପ୍ରଥମ ରଜନୀ। ତ କେମିତି କଣ ଥିଲା ଅପା ମାହୋଲ ଯେତେବେଳେ ଆସିଲ ହରିପୁର, କେମିତି ତା ପୂର୍ବରୁ ତମର ମନୋଭାବ କେମିତି କଣ ଥିଲା?
ନା, ମନୋଭାବ ଆମେ ନେଇକିରି ବହୁତ ମାନେ ଭଲ ମନୋଭାବ ନେଇକିରି ଆସିଛୁ। ଆଉ ଆସିଲା ବେଳକୁ ମାହୋଲଟା ବି ବହୁତ ଜମିକି ଥିଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ପାଖରେ ପଡୁଛି ସେପଟେ ସିଂହ ବାହିନୀ, ମାନେ ଏମିତି କି ପେଣ୍ଡାଲ ମଧ୍ୟ ଦେଖାଯାଉଛି, ସେପଟେ ସିଂହ ବାହିନୀ, ଏପଟେ ଅଛି ପୃଥ୍ୱୀରାଜ ପାଖାପାଖି। ତ ଜଣେ କଳାକାର ହିସାବରେ କେମିତି କଣ ଅଛି, ବନ୍ଧୁ ମିଳନ ନା କମ୍ପିଟିଟର?
ଯାତ୍ରା ପାଇଁ କମ୍ପିଟିସନ ରହିଛି ମନ ଭିତରେ, କିନ୍ତୁ ପାଖରେ ପାଇଲେ ଆମକୁ ବହୁତ ଖୁସି ଲାଗୁଛି, ବନ୍ଧୁ ମିଳନ ଭଳି ଲାଗୁଛି।
କାହା କାହା ସହିତ ବନ୍ଧୁ ମିଳନ ହେଇନି ଅପା?
ନାଇଁ, ମାନେ ଦେଖା ହେଇନୁ। ମୋର ତ ଫାଷ୍ଟ ସିନ୍ ଥିଲା, ଏଇ ନାଟକରେ ବି ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଅଛି। ଆଉ କାହା ସହିତ ଦେଖା ହେଇନି।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଆମେ ଟିକେ ଆସିବା ମାତା ବାପାଙ୍କ ଯାତ୍ରା କ୍ୟାରିୟର ଆରମ୍ଭ ଯୋଉଦିନ ପ୍ରଥମ ହେଇଥିଲା, ପ୍ରଥମ ଦିନ ତମେ ମୁହଁ ରଙ୍ଗ ମାରିଥିଲ, ପ୍ରଥମ ଦିନ କେମିତି କଣ ଥିଲା ଆପା?
ପ୍ରଥମ ଦିନ ମୁଁ ଆସିଥିଲି ତାରପୁର ଗଣନାଟ୍ୟ ଠାକୁରାଣୀ କଳାକୁଞ୍ଜ ଅପେରାକୁ। ପ୍ରଥମ ଦିନ ମାଙ୍କ ପ୍ରେରଣାରେ ମୁଁ ପେଣ୍ଡାଲ ଚଢିଥିଲି। ମୁଁ ଆସିବାର 3 ଦିନ ପେଣ୍ଡାଲ ଚଢିଥିଲି, ଯାତ୍ରା ପେଣ୍ଡାଲକୁ।
କଣ ମାନେ ଅଭିନୟ ପାଇଁ ନା ଡ୍ୟାନ୍ସ?
ଅଭିନୟ ପାଇଁ। ମୁଁ ଡ୍ୟାନ୍ସ କଣ ଜାଣିନି। ମୁଁ ଆସିଛି ଆଉ ପ୍ରତାପ ରାଉତ ମୋ ହିରୋ ଥିଲେ।
ତାରପୁର ଅପେରା?
ତାରପୁର ଅପେରା।
ମା ସେତେବେଳେ ବଞ୍ଚିଥାନ୍ତି, ମନୋରମା ମା?
ମନୋରମା ମାଙ୍କ ପାଇଁ ମୁଁ ଯାତ୍ରା ଜଗତରେ ଆଜି ଆର୍ଟିଷ୍ଟ। ମାଙ୍କୁ ମୋର କୋଟି ପ୍ରଣାମ। ଆଉ ସେ ମା ମତେ ଆଣିକିରି ଏ ଇଣ୍ଡଷ୍ଟ୍ରିଜରେ ଠିଆ କରେଇଛନ୍ତି। ମୋର ହିରୋ ଥିଲେ ପ୍ରତାପ ରାଉତ, ପ୍ରତାପ ଭାଇ, ମୁଁ ତାଙ୍କର ହିରୋଇନ। ଯାତ୍ରା କିଛି ଜାଣିନି, କିନ୍ତୁ ମତେ ସଡନଲି 3 ଦିନ ଠିଆ କରେଇଲେ ଗୋଟେ ହିରୋଇନ।
ଭୟ ଲାଗିଲାନି?
ଆଉ ହିରୋଇନ ପୁରା ଇମ୍ପୋର୍ଟାଣ୍ଟ ହିରୋଇନ ସେ ନାଟକର। ନାଟକ ନା ପାଉଁଶ ତଳର ନିଆଁ। ଭୟ ମାନେ ମତେ ପ୍ରଚୁର ଭୟ ଲାଗୁଥାଏ।
ହିଟ୍ ନାଟକ।
କିନ୍ତୁ ଡାଇଲଗ ସବୁ ଶିଖି ଦେଇଥାଏ।
ଡାଇଲଗ ମୁଖସ୍ଥ କରିଦେଇଥାଏ।
ମଡୁଲେସନ କଣ ଜାଣିନି, କହିବା ଶୈଳୀ କଣ ଜାଣିନି, କିନ୍ତୁ ଡାଇଲଗ ଶିଖି ଯାଇଛି। ଯିଏ ଯାହା କହୁଛନ୍ତି ମୁଁ କମା ପୂର୍ଣ୍ଣଚ୍ଛେଦ ବି ଛାଡୁନି। କହୁଛି, କିନ୍ତୁ ମଡୁଲେସନ ଜାଣିନଥାଏ। ଯାହା ହଉ, ମତେ ସମସ୍ତେ କୋଅପରେଟ କରେଇଛନ୍ତି। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ପେଣ୍ଡାଲ ଚଢୁଛି।
ମାନେ ପାଦ ପଛକୁ ଫେରେଇନ?
ଫେରେଇନି।
ଯାହା ହଉ, ତ ଅନେକ ଦିନ ଧରି ଯାତ୍ରା ଅଭିନୟ କରନି। ତ ଅପା, କୋଉ ମସିହା କଥା ତାରପୁର ଅପେରାରେ?
ଏଇଟା 91 ମସିହାର କଥା।
30।
32 ବର୍ଷ ହେଇଗଲାଣି। ତାପରେ ମହାବାତ୍ୟା, କେତେ କଣ ଯାଇଛି, ଘୂର୍ଣ୍ଣିଝଡ଼।
କେତେ କଣ ବହୁତ ବାତ୍ୟା ବେଳେ, 99 ମସିହା ବାତ୍ୟା ବେଳେ ମୁଁ ଗୌରୀ ଗଣନାଟ୍ୟରେ ହିରୋଇନ କରୁଥିଲି।
ଗୌରୀ ଗଣନାଟ୍ୟ?
ହଁ, ଗୌରୀ ଗୌରୀ ଗଣନାଟ୍ୟରେ ମୁଁ କରୁଥିଲି ଏ ବାପା ରାଣୀ ଢିଙ୍କି ଗିଳି, ମୋର ଫେଭରାଇଟ ନାଟକ, ମୋର ସବୁଠାରୁ ମତେ ଦର୍ଶକ ଚିହ୍ନିଛନ୍ତି ନା ଫେରିବାଲି ଗାଁ ନକରା।
କଣ କଣ ନାଟକରେ ହିରୋଇନ କରିଥିଲ ଅପା?
ଆଉ ଏବେ ବି ସ୍ୱାମୀ ବାକିରେ ମିଳୁଛି। ତାପରେ ବହୁତ ନାଟକରେ କରିଛି। ଗୌରୀ ଗଣନାଟ୍ୟରେ ମୁଁ 15 ବର୍ଷ କଟେଇଛି।
ଗୌରୀ ଗଣନାଟ୍ୟ?
ଗୌରୀ ଗଣନାଟ୍ୟ 10 ବର୍ଷ ଥିଲି। ତାପରେ ନେକ୍ସଟ ପଳେଇ ଆସିଥିଲି, ମୋର ଝିଅ ହେଲା, ମୁଁ ଘରେ ରହିଗଲି। ତାପରେ 5 ବର୍ଷ ପୁଣି ଯାଇ କଟେଇକି ଆସିଲି ଏବେ।
ତମ ଘର କୋଉଠି ଅପା?
ଆମ ଘର, ମୋ ବାପ ଘର ଜଗତସିଂହପୁର ରାହାମା, ମୋ ଶାଶୁ ଘର ହଉଛି ଭଦ୍ରକ ବାସୁଦେବପୁର, କିନ୍ତୁ ମୁଁ ଘର ଦ୍ୱାର କରିକିରି କେନ୍ଦ୍ରାପଡ଼ାରେ ଏଷ୍ଟାବ୍ଲିଶ।
ଆଉ ତମେ ତିନୋଟି ଜିଲ୍ଲାର ବାସିନ୍ଦା ହେଇଯାଇଛ।
ହଁ, ମୁଁ ତିନି ଜିଲ୍ଲାର।
ଜଗତସିଂହପୁର ଝିଅ, ଭଦ୍ରକ ବୋହୂ, କିନ୍ତୁ ରହୁଛ ବର୍ତ୍ତମାନ କେନ୍ଦ୍ରାପଡ଼ାରେ।
ରହୁଛି କେନ୍ଦ୍ରାପଡ଼ାରେ, ଆଜ୍ଞା।
କେନ୍ଦ୍ରାପଡ଼ା କୋଉ ଜାଗାରେ ରହୁଛ?
କେନ୍ଦ୍ରାପଡ଼ା ପଞ୍ଚୁ ପାଣ୍ଡବ।
ପଞ୍ଚୁ ପାଣ୍ଡବ, ଆମର ଚିକୁ ଭାଇଙ୍କ ଘର ପାଖାପାଖି।
ଚିକୁ ଭାଇଙ୍କ ଘର ପାଖରେ।
ମୁଁ ତାଙ୍କ ଘରକୁ ମଧ୍ୟ ଯାଇଥିଲି।
ହଁ।
ତାଙ୍କ ଘର ପୁରା ଟୋଟାଲ ଭିଜିଟ ମଧ୍ୟ କରିଥିଲୁ। ଏନ୍ଏଚ୍ କରେ ତାଙ୍କ ଘର। ତ ବହୁତ ଦିନର ସଂଘର୍ଷ। ମାତା ବାପାଙ୍କ କୋଉ କୋଉ ନାଟକ ଆପଣମାନେ ଦେଖିଛନ୍ତି, କମେଣ୍ଟ କରନ୍ତୁ। ଆଉ ଅତୀତରେ ଘଟିଥିବା କିଛି ଘଟଣା କି ଦୁର୍ଘଟଣା ଯାହା ସ୍ମୃତି ହେଇ ରହିଯାଇଛି, କିଛି କହିବା ପାଇଁ ଚାହିଁବ?
ସ୍ମୃତି ରହିଛି ତ ମହାବାତ୍ୟାରେ ଆମେ ଯୋଉ ଥିଲୁ ଯାଜପୁର ରୋଡ ପଣ୍ଡୁଆରେ ଥିଲୁ। ମହାବାତ୍ୟାରେ ଆମେ ଚାଲିକିରି, ମୁଁ ସେତେବେଳେ ଝିଅ, ମାନେ ଦୁନିଆ କଣ ଜାଣିନି, କେବଳ ଯାତ୍ରା ପେଣ୍ଡାଲ ମୋ ରୁମ୍ ବ୍ୟତୀତ ମୁଁ ଆଉ କିଛି ଜାଣିନଥିଲି। କିନ୍ତୁ ସେଠୁ ଚାଲିକିରି ମୁଁ ଜଗତସିଂହପୁର ଯାଇକିରି ମୋ ବାପା ମାଙ୍କୁ ଦେଖିବି ବୋଲି ପହଞ୍ଚିଛି 3 ଦିନେ। ଏଇଟା ହଁ, ଏଇଟା ମୋର ବହୁତ ଅନୁଭୂତି।
3 ଦିନ ଲାଗିଲା? ପାଣିରେ ପହଁରିକି ଯାଇଛ?
ପାଣିରେ ପହଁରିନି, କିନ୍ତୁ ଗଛ ଡେଇଁକିରି ଯାଇଛି।
ଗଛ ଡେଇଁକି ଯାଇଛ?
ଗଛ ଡେଇଁକିରି ଯାଇଛି। ଆଉ କଟକରେ ରକ୍ସି ହୋଟେଲରେ ଆମର ଶିବାନୀ ପାର୍ଟିର ମାଲିକ ତାଙ୍କ ଷ୍ଟାଫ ଧରିକି ରହିଥିଲେ। ମୋତେ ସିଏ ସେଇଠି ଅଟକେଇ ଦେଲେ, କହିଲେ ତୁ ରହିଯା, ଯାଇ ହେବନି। ତାଙ୍କ ଘରେ ରହିଲି, ସେଠି ତାଙ୍କ ପାଖରେ ରହିଲି ଗୋଟେ ଦିନ। ତାପରେ ଆସିଲି ଜୟପୁରରେ, ଆମର ଯେଉଁ ଥିଲେ ମଦର ଜଣେ ସେ ଆର୍ଟିଷ୍ଟ, ସେ ତାଙ୍କ ନାଁଟା ଭୁଲି ଯାଇଛି, ସେ ଅପାଙ୍କ ଘରେ, ତାଙ୍କ ଘରେ ରହିଲି ଗୋଟେ ଦିନ। ତା ପରଦିନ ଆମ ଘରେ ଯାଇ ପହଞ୍ଚିଲି। 3 ଦିନ ମତେ ଲାଗିଲା।
ବହୁତ କଷ୍ଟ ସହିଛ।
ବହୁତ କଷ୍ଟ ସହିଛି।
ଭଗବାନ।
ସେଇଟା ମୋ ଜୀବନର ବହୁତ ବଡ ଅନୁଭୂତି।
ଭଗବାନ କରନ୍ତୁ ସେମିତି ଦୁର୍ଦିନ କାହା ଭାଗ୍ୟରେ ନ ଆସୁ।
ଆସୁ, ନ ଆସୁ, ନ ଆସୁ।
ତାରପୁର ଅପେରା ପରେ କୋଉ କୋଉ ଅନୁଷ୍ଠାନ ଦେଇକି ଆଜି ଆସିକି ଅଛ ପୃଥ୍ୱୀରାଜରେ?
ମୁଁ ତାରାପୁର ଅନୁଷ୍ଠାନ ପରେ ଆସିଲି ଜଗତ ଜନନୀ ଅପେରା।
ଜଗତ ଜନନୀ।
ଜଗତ ଜନନୀ ଅପେରା, ଲାଲ ଟୁକୁଟୁ ସାଧ ବୋହୁ ନାଟକ, ଆଉ ଏମିତି କାହାଣୀ କେବେ ଶୁଣିନି। ଆଉ ଗୋଟେ ନାଟକ ଥିଲା, ବହୁତ ନାଟକ ମୁଁ ଭୁଲି ଗଲେଣି।
ଜଗତ ଜନନୀ।
ଜଗତ ଜନନୀ ଅପେରାରେ ସେଠି ସେଠି ରହିଛି 5 ବର୍ଷ।
ତାପରେ?
ତାପରେ ଆସିଲି ଗୌରୀ ଗଣନାଟ୍ୟକୁ। ଗୌରୀ ଗଣନାଟ୍ୟରେ କନଷ୍ଟାଣ୍ଟ 10 ବର୍ଷ ରହିଲି।
ପୁରା ଗୋଟେ ଦଶନ୍ଧି ଲମ୍ବା ଇନିଂସ ଖେଳିଲ।
ହଁ।
ଗୌରୀ ପରେ କୋଉ ପାର୍ଟି ଗଲ?
ଗୌରୀ ପରେ ମୋ ଝିଅ ଜନ୍ମ ହେଲା, ମୁଁ ଘରେ ରହିଗଲି। ଘରେ ରହିଯାଇଥିଲି 2 ବର୍ଷ। ମାୟାନଗରୀ ଆସିଥିଲି, ମାୟାନଗରୀ ପରେ ଆସିଛି ପୃଥ୍ୱୀରାଜ।
ବହୁତ ଝଡ଼, ବହୁତ ଝଞ୍ଜା ମଧ୍ୟ ସହିବାକୁ ପଡେ ଯାତ୍ରା କଳାକାର।
ବହୁତ ବହୁତ କଷ୍ଟ ସହିଛି।
ଯେତେବେଳେ ତମେ ହିରୋଇନ କରୁଥିଲ, ତମ ସମୟକ ଅନ୍ୟ କିଏ କରୁଥିଲେ ହିରୋଇନ ସବୁ?
ସଞ୍ଜୁ ମିଶ୍ର, ଦେବ ମିଶ୍ରଙ୍କ ସ୍ତ୍ରୀ ସଞ୍ଜୁ ଅପା।
ସଞ୍ଜୁ ଅପା।
ହଁ, ସିଏ ମୋ ସହିତ ହିରୋଇନ ଥିଲେ।
ଆଉ ତମ ବୟସରେ ବଡ ନା ସାନ?
ମୋଠୁ ବହୁତ ବଡ ସିଏ, ମୁଁ ତାଙ୍କୁ ଭାଉଜ ବୋଲି ଡାକେ।
ଭାଉଜ?
ହଁ।
ଆଚ୍ଛା।
ଆଉ ତାପରେ ବିନି ଅପା ଯିଏ ଆମର କରୁଥିଲେ କୋଣାର୍କ ଗଣନାଟ୍ୟର ମଦର, ସିଏ ବି, ହଁ, ସିଏ ବି ମୋ ସହିତ ଥିଲେ।
ପୁରୀ ଝିଅ।
ଆଉ ଆମର ଯୋଉ ଟୁନି କରୁଛନ୍ତି ତୁଳସୀ ଗଣନାଟ୍ୟରେ ଏବେ ମଦର ଅଛନ୍ତି, ଟୁନି ବି ଥିଲେ। ଆମେ ସବୁ ହିରୋଇନ ଥିଲୁ ସମୟରେ।
ସେଇ ସମୟରେ। ହିରୋଇନ। ତମର ହିରୋ ସବୁ କିଏ କିଏ ଥିଲେ? ପ୍ରତାପ ଭାଇ?
ମୋର ପ୍ରତାପ ଭାଇ ଥିଲେ, ସୁଭାଷ ବେହେରା ଥିଲେ, ବାପି ପଣ୍ଡା ଥିଲେ, ଆଉ ସବୁ ଏଇମାନେ ହିରୋ ଥିଲେ ମୋର।
ସେମାନେ ତ ଆଜି ପର୍ଯ୍ୟନ୍ତ ହିରୋ ଭୂମିକାରେ ଅଭିନୟ କରୁଛନ୍ତି, ତମେ କେମିତି ମଦର ହେଇଗଲ?
କଣ କରିବା ଆଉ, ଆମର ଟିକେ ସେମାନେ ଚେହେରାଟାକୁ ସଜେଇ ରଖିଛନ୍ତି, ମୁଁ ଟିକେ ରଖିପାରିଲିନି। ଆଉ ତାପରେ ସ୍ୱାଭାବିକ ସ୍ତ୍ରୀ ଲୋକ ଟିକେ ହେଇଯାଆନ୍ତି, ଅଲଗା ପ୍ରକାର ଫିଜିକଟା ହେଇଯାଏ। ଯୋଉଟା ମଧୁରକୁ ମୁଁ ଆପଣେଇ ନେଲି, କାହିଁ ଆଉ ଦର୍ଶକ ଠାରୁ କମେଣ୍ଟ ଖାଇବି ହିରୋଇନ?
ମାନେ ଦର୍ଶକଙ୍କ କମେଣ୍ଟ ଶୁଣିବା ଭୟରେ ତମେ ମଦର ଆର୍ଟିଷ୍ଟ ହେଇଗଲ।
ମୁଁ ମଦର ଆର୍ଟିଷ୍ଟ ହେଇଯାଇଛି।
ତମ ମନ ପସନ୍ଦର କଳାକାର କିଏ?
ମୋ ମନ ପସନ୍ଦର କଳାକାର,
ଲେଡିଜ ଜଣଙ୍କ ନାଁ କହିବ, ଜେଣ୍ଟସ ଜଣଙ୍କ ନାଁ କହିବ।
ମୋ ମନ ପସନ୍ଦର କଳାକାର ଆମ ଟୁନିଆ ମଲ୍ଲିକ।
ଆଚ୍ଛା ହଁ।
ଆଉ ଦେବ ମିଶ୍ର ଯୋଉ ସଞ୍ଜୁ ଭାଉଜ, ସିଏ ମୋ ମନ ପସନ୍ଦର କଳାକାର।
ଆଉ ମନ ପସନ୍ଦର ନାୟକ କିଏ?
ମନ ପସନ୍ଦର ନାୟକ ମୋର ହଉଛନ୍ତି ସୁରେଶ ନନା।
ସୁରେଶ ନନା। ଆଉ ଖଳନାୟକ କିଏ?
ଖଳନାୟକ ଆମର ହଉଛନ୍ତି ଦୈତାର ନନା।
କୋଉ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସହ ତ ମନ ଗୋଟେ ଅଫସୋସ ରହିଯାଇଛି ଯେ ମୁଁ ତାଙ୍କ ସହିତ ଅଭିନୟ କରିପାରିନି?
ମୋର ଅଫସୋସ, ମୁଁ ଦୈତାର ନନାଙ୍କ ସହିତ ଅଭିନୟ କରିନି। ନା, ନା, କରିନି ଦୈତାରୀ ନନା।
ଏପର୍ଯ୍ୟନ୍ତ ଦୈତାରୀ ନନାଙ୍କ ସହ ଅଭିନୟ କରିନ? କୋଣାର୍କ କେବେ ଯାଇନ?
ନା, କୋଣାର୍କ କେବେ ଯାଇନି।
ଆଉ ବାଣେଶ୍ୱରୀ ତାରିଣୀରେ ସେ ଥିଲେ, ସେ ଥିଲେ ନଥିଲ?
ନା, ଥିଲେ, ମୁଁ ନଥିଲି, ନା।
ଗୋଟେ ଅଫସୋସ ଅଛି।
ମୁଁ ତ ବହୁତ ରହିଗଲି ଗୌରୀ ଗଣନାଟ୍ୟରେ, ଆଉ କୋଉ ମାନେ ପାର୍ଟିକି ଯାଇନି ଯୋଉଟା କି ସେମାନଙ୍କ ସହିତ ଅଭିନୟ କରିପାରିନି। ନନାଙ୍କ ସହିତ ଅଭିନୟ ନ କରିଥିବାରୁ ମୁଁ ବହୁତ ଅଫସୋସରେ ଅଛି।
ଅଫସୋସ ଅଛି। ଆଉ ଭଗବାନ କରନ୍ତୁ ଯଦି ଭବିଷ୍ୟତରେ ସମ୍ଭବ ହୁଏ, ଆମେ ମଧ୍ୟ ଆଶା କରିବୁ ତମେ ଯାତ୍ରାରୁ ଅଲବିଦା କହିବା ପୂର୍ବରୁ, ଯାତ୍ରା ମଞ୍ଚରୁ ବିଦାୟ ନେବା ପୂର୍ବରୁ ତାଙ୍କ ସହିତ ଗୋଟେ ଗ୍ରୀନ ରୁମରେ ମୁହଁ ରଙ୍ଗ ମାରିବ, ମୋର ଆଶା ବିଶ୍ୱାସ।
ଭଗବାନ କଣ କରିବେ ମୁଁ ତ କହିପାରୁନି। ସମୟ ତ ବଦଳି ଯାଉଛି ଆଉ ପରିସ୍ଥିତି ପରିବେଶ ତ ବଦଳି ଯାଉଛି। ଭଗବାନଙ୍କ ଇଚ୍ଛା, ମୋ ଇଚ୍ଛା, ମୁଁ ତ ଚାହୁଁଛି ଅଭିନୟ କରିବା ପାଇଁ, କିନ୍ତୁ ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ଯାହା ହଉ, ଆଜି ମାତା ବାପାଙ୍କ ସହିତ ଦେଖା ସାକ୍ଷାତ ହେଲା, ଖୁସି ଲାଗିଲା, ବହୁତ ସାରା କଥା ମଧ୍ୟ ହେଲୁ। ହସି ହସି ଏମିତି ସବୁବେଳେ ଆପଣମାନଙ୍କ ସମ୍ମୁଖରେ ସିଏ ଅଭିନୟ କରୁଥାନ୍ତୁ ଆଉ ତାଜା ଥାଆନ୍ତୁ, ମଞ୍ଚରେ ସତେଜ ରୁହନ୍ତୁ, ଆପଣଙ୍କୁ ବିଶେଷ କରି ବାସ୍ତବତା ରୂପ ଦିଅନ୍ତୁ ଅଭିନୟର। ବହୁତ ବହୁତ ଧନ୍ୟବାଦ ଅପା, ଆଜି ମତେ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।